ଘଟଗାଁ:ପଣ୍ଡାପଡା_ରେ_ବେଆଇନ_ପଥର_ଖନନ_କୁ_ଗ୍ରାମବାସୀ_ଙ୍କ_ବିରୋଧ। ଗାଁ ନିକଟରେ ପଥର ଖନନକୁ ବିରୋଧ କରିଛନ୍ତି ଗ୍ରାମବାସୀ। ମେସିନ୍ ସହ ଲିଜ୍ଧାରୀକୁ ଅଟକ ରଖିଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତ ଧରାପଡ଼ା ଗ୍ରାମର ଜୁଆଙ୍ଗ ସାହି ନିକଟରେ। ବେଆଇନ ଭାବେ ହୁଡ଼ିରେ ବ୍ଲାଷ୍ଟିଂ କରି ପଥର ଖନନକୁ ଗ୍ରାମବାସୀ ପ୍ରବଳ ବିରୋଧ କରୁଛନ୍ତି। ଏହା ସହ ସେଠାରେ ପଥର ଖନନ କରୁଥିବା ଦୁଇ ମେସିନ୍ ଏବଂ ଲିଜ୍ଧାରୀଙ୍କୁ ଅଟକ ରଖିଛନ୍ତି। ଲିଜ୍ ଏରିଆ ବାହାରୁ ବେଆଇନ ଭାବେ ପଥର ଖନନକୁ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ରହିଛି। ଲିଜ୍ଧାରୀଙ୍କୁ ଶାଳବେଡ଼ା ଗ୍ରାମ ହୁଡ଼ିରେ 10 ଏକର ପରିମିତ ସ୍ଥାନରେ ଲିଜ୍ ମିଳିଥିବା ବେଳେ ଧରାପଡ଼ା ଗ୍ରାମ ପାର୍ଶ୍ୱରେ ବେଆଇନ ଭାବେ 2 ଏକର ପରିମିତ ସ୍ଥାନରେ ପଥର ଖନନ କରାଯାଉଛି। ସାହି ନିକଟରେ ପଥର ଖନନ କରାଯାଉଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ବ୍ଲାଷ୍ଟିଂ ଯୋଗୁଁ।
ତୁମେ ଗାଡ଼ି ଫାଡ଼ି କୋଉଠି ଗଡ଼ଉଛ, ଏଇଟା ଏଇ ଯେ ଧୁଡ଼ା ଫୁଡ଼ା ହେଇଯାଉଛି, ଆଉ ଏଠି ତ ଆମେ ଆଉ ଚାଷ କରିପାରିବୁନି ଏଇଆ।
ଆପଣ କାହାକୁ ନେଇ ଅଭିଯୋଗ କରିଛନ୍ତି, କାହାକୁ ଜଣେଇଲେ?
ଆମେ ତ ଜାଣିନୁ ତାଙ୍କ ନାଁ କ'ଣ ଆଉ।
ନା, ଆପଣ ଏଇ
ଅଭିଯୋଗ କରିନି, କରିବୁ। ସେ ପୁଅ ଯାଇଛି ଆଜ୍ଞା ଓକିଲକୁ ଲେଖାଇବା ପାଇଁ।
ପୁରା ଠିକ୍ ଅଛି, ଚାଲ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ସିପୁନ କୁମାର ସାହୁ, ଘର ପଣ୍ଡାପଡ଼ା।
ଆଚ୍ଛା, ତ ଯେଭଳି ଭାବରେ ଯେଉଁ ପଥର ଖଣି ଏଠି ଯେଉଁ ରହିଛି, ଲିଜ୍ ଦିଆଯାଇଛି ନିକଟରେ, ଆଉ ଗୋଟେ ଆଜି ବିବାଦ ସୃଷ୍ଟି ହେଇଛି ଏଠି, ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ଅଟକେଇଛନ୍ତି, ମେସିନ୍ ଫେସିନ୍ କାମ ବନ୍ଦ କରିଛନ୍ତି, କ'ଣ ରହିଛି ଅଭିଯୋଗ ପ୍ରକୃତରେ?
ଅଭିଯୋଗ ଯେ ଫାର୍ଷ୍ଟ ଜିନିଷ, ଗୋଟେ ଗାଁ ଭିତରେ ପାହାଡ଼ ଯେହେତୁ ଅଛି, ତାକୁ କେଉଁ ଇସ୍ୟୁ ନେଇକି କରାହେଇଛି, ଆପଣଙ୍କର ଲିଜ୍ ଦିଆହେଇଛି? ଏତେ ପାହାଡ଼ ପାଖରେ ପୁରା ଘର ଅଛି, 20-30 ମିଟର, 40 ମିଟର, 50 ମିଟର, ଆମ ଘର ଏଇ ପାଖରେ ଅଛି, 50-60 ମିଟର ପାଖରେ ଅଛି। ତ ତାକୁ ଲିଜ୍ ଆକ୍ଚୁଆଲି ଦେବା କଥା ନୁହଁ, ଯେହେତୁ ଗୋଟେ ଗାଁ ବସ୍ତି ଏରିଆ ଭିତରେ ଗୋଟେ ପାହାଡ଼ ଅଛି। ଏକ ତ ଜିନିଷ ଆପଣଙ୍କର ଦେବା କଥା ନୁହଁ ଲିଜ୍। ତାପରେ ଆମେ ଯେତେବେଳେ ଆରମ୍ଭ ହେଲା, ବହୁତ ଥର ଆସିକି ଏଠି ଏମାନଙ୍କୁ ମନା କରୁଛୁ, ଅଭିଯୋଗ ବି କରାହେଇଛି, ଆମ ପ୍ରଶାସନ ଅଧିକାରୀ ନେଇକି ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଅଭିଯୋଗ କରାହେଇଛି, ତଥାପି ଏମାନେ କିଛି ମାନୁନାହାନ୍ତି। ଆମେ 2-3 ଥର ଆସିକି ପର୍ସନାଲି ବି ମନା କଲୁ ଯେ ବନ୍ଦ କରାହଉ, ବନ୍ଦ କରାହଉ। ବ୍ଲାଷ୍ଟିଂ ଆପଣଙ୍କର ଯେତେବେଳେ ହେଲା, ପଥର ସବୁ ଆପଣଙ୍କର ଛୋଟ ଛୋଟ ପଥର ସବୁ ବାହାରିକିନା ଘର ପାଖକୁ ଯାଇକି ପଡ଼ୁଛି। ତାପରେ ଆପଣଙ୍କର ଯେତେବେଳେ ଭାଇବ୍ରେଟର ଏମାନେ ୟୁଜ୍ କରୁଛନ୍ତି, ଏତେ ଆବାଜ ହେଉଛି, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଘରେ। ଯେହେତୁ ଘର ପାଖାପାଖି ଘର ଅଛି, ନା ଛୁଆମାନେ ପାଠ ପଢ଼ି ପାରୁଛନ୍ତି, ନା ଆମେ ଫୋନ୍ରେ ବି କାହା ସହିତ କଥା ହେଇପାରୁନୁ। ତାପରେ ଟାଇମ୍ ବି ତାଙ୍କର କିଛି ନାହିଁ। କେଉଁଦିନ ସକାଳ 5ଟାରୁ ବି ଭାଇବ୍ରେଟର ଆରମ୍ଭ କରୁଛନ୍ତି, କେଉଁଦିନ 6ଟାରୁ ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ବି ଭାଇବ୍ରେଟର ୟୁଜ୍ କରୁଛନ୍ତି। ମାନେ ଏତେ ଜୋରରେ ଆବାଜ ହେଉଛି, ଆମେ ଏଠି ମାନେ ଘରେ ରହିପାରୁନୁ ଟୋଟାଲି। ଆମେ ସେଇଥିପାଇଁ ଆଜି ଟୋଟାଲି ଏକତ୍ରିତ ହେଇକି ଏଠି ଆମେ ଆସିଛୁ ବନ୍ଦ କରିବା ପାଇଁ। ଆଉ ଆମର ଅଭିଯୋଗ ରହୁଛି କି ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ କି ଏହାର ଲିଜ୍ଧାରୀଙ୍କୁ ଟୋଟାଲି ବ୍ୟାନ୍ କରାହଉ, ବନ୍ଦ କରାହଉ, ପାହାଡ଼ ଖନନ ଏଠି ବନ୍ଦ କରାହଉ।